ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ EVS ବା ଆମ ବିଚିତ୍ର ବିଶ୍ୱ ପାଠ 5, ଯାହା ରହୁଛି ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ। ଆମ ଜୀବନରେ ପ୍ରତ୍ୟେକ ଦିନ ଆମେ ଖାଦ୍ୟ ଖାଇଥାଉ। କାହିଁକି? ଖାଦ୍ୟ ପାଇଁ ଆମ ଶରୀର ସୁସ୍ଥ ରୁହେ ଓ ଆମ ପ୍ରତ୍ୟେକ ଦିନ ଖାଦ୍ୟ ସେଥିପାଇଁ ଆମେ ଖାଇଥାଉ। ତାହେଲେ ବୁଝିପାରିଲ ପିଲାମାନେ, ଆମର ଖାଦ୍ୟ କାହିଁକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଓ କିଛି ଖାଦ୍ୟ ଆମ ଦେହ ପାଇଁ କ୍ଷତିକାରକ, ଏସବୁ ଆଜି ଆମେ ଜାଣିବା। କେଉଁଟା ଆମ ଦେହ ପାଇଁ ଭଲ, କେଉଁଟା ଆମ ଦେହ ପାଇଁ ଖରାପ ବୁଝିବା ଓ ତା'ର ସମସ୍ତ ପ୍ରଶ୍ନ ଉତ୍ତର ମଧ୍ୟ କରିବା। ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ। ଚାଲ ପିଲାମାନେ, ବୁଝିବା ପଞ୍ଚମ ପାଠ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ। ଦେଖ କ'ଣ ଦେଇଛି। ଖାଦ୍ୟ ମହୋତ୍ସବର ସମୟ ଆସିଗଲା। ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକ ଏହି ମେଳା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆଣିଥିଲେ। ତାହେଲେ ଦେଖିବ, ଯାନିଯାତ୍ରାରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ଖାଦ୍ୟର ମହୋତ୍ସବ ମଧ୍ୟ ଲାଗିଥାଏ। ସବୁ ବିଭିନ୍ନ ପ୍ରକାର ହାତ ତିଆରି ଖାଦ୍ୟର ଷ୍ଟଲ୍ ପଡ଼ିଥାଏ। ତାହେଲେ ଏଠି ସେମିତି ଛାତ୍ରଛାତ୍ରୀମାନେ କ'ଣ ଗୋଟେ ଖାଦ୍ୟ ମହୋତ୍ସବ ଚାଲିଛି। ଖାଦ୍ୟ ବିଦ୍ୟାଳୟ ଖାଦ୍ୟ ମହୋତ୍ସବକୁ ସ୍ୱାଗତ। ଦେଖ, ଖାଦ୍ୟ ଷ୍ଟଲ୍ ଗୁଡ଼ିକର ତାଜା ଫଳ, ସବୁଜ ପନିପରିବା, ଢୋକଲା, ଲେଟି, ଚୋଖା, ଡାଲବାଟି, ଚୁରୁମା, ବାଜରା, ଖିଚୁଡ଼ି, ଛେନାପୋଡ଼, କଡ଼ି ପକୁଡ଼ି, ବରା, ଉପମା, ମାଣ୍ଡିଆ, ଲଡ଼ୁ, ମିଠା ମକା, ମସଲାଦାର ଚଟଣି, ଗରମ ଦୋସା, ମଣ୍ଡା ପିଠା, କାକରା, ପୋଡ଼ପିଠା, ରସଗୋଲା ଆଦି। ଦେଖ, କେତେ ପ୍ରକାର ଖାଦ୍ୟ ପ୍ରଦର୍ଶନ କରାହେଉଥିଲା। ତାପରେ କ'ଣ ଆସିଲା ଦେଖ। ଯଦି ତୁମ ବିଦ୍ୟାଳୟରେ ଏକ ଖାଦ୍ୟର ମେଳା ଆୟୋଜନ କର, ତେବେ କେଉଁ ପ୍ରକାର ସବୁ ଖାଦ୍ୟର ଅନ୍ତର୍ଭୁକ୍ତ କରିବ, ତାଲିକା କର। ସେପରି ଲେଖିବ କ'ଣ ସବୁ ନା ଆମେ ଖାଦ୍ୟ କ'ଣ କରୁ ନା ବିଭିନ୍ନ ପ୍ରକାର ପିଠା, ମିଠା, ପୋଡ଼ପିଠା, ଆରିସା ପିଠା, କାକରା ପିଠା, କ୍ଷୀରି, ପୁରୀ ଏସବୁ ଲେଖିବ ବୋଲିକି କହିବ। ଆଉ ଏ ଫଳ, ବିଭିନ୍ନ ପ୍ରକାର ଫଳ ଏସବୁ ଆଦି ଲେଖିବ। ପିଲାମାନେ ବିଭିନ୍ନ ପ୍ରକାର ଖାଦ୍ୟ ଚାଖିବାକୁ ଉତ୍ସୁକ ଥିଲେ। ସେମାନେ ଗୋଟି ଗୋଟି କରି ବିଭିନ୍ନ ଖାଦ୍ୟ ଷ୍ଟଲ୍ ବୁଲିଲେ। ଚମତ୍କାରୀ ମସଲା, ବିଭିନ୍ନ ସ୍ୱାଦ ମିଳୁଥିବା ମସଲାଯୁକ୍ତ ଖାଦ୍ୟ। ମୁକେଶ ତାର ସାଙ୍ଗମାନେ ଏକ ଚମତ୍କାରୀ ମସଲା ନାମକ ଏକ ରଙ୍ଗୀନ ଷ୍ଟଲ୍ ଆଗରେ ଧାଡ଼ି ବାନ୍ଧି ଛିଡ଼ା ହେଉଥିଲା, ଯେଉଁଥିରେ ତାଙ୍କର ସହପାଠୀଙ୍କୁ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ଖାଦ୍ୟ ଚାଖିବାକୁ ମିଳୁଥିଲା। ଏହି ଖାଦ୍ୟ ଗୁଡ଼ିକ ମଧ୍ୟରୁ ପିଠା, ଲୁଣି, ପିତା ସ୍ୱାଦ ଥିଲା। ତାହେଲେ ସେଇ ଖାଦ୍ୟ ଭିତରେ ବିଭିନ୍ନ ପ୍ରକାର ସ୍ୱାଦ ଥିଲା। ଷ୍ଟଲ୍ ନିକଟରେ ପିଲାମାନେ ମଧ୍ୟ ଏକ ଆନନ୍ଦଦାୟକ ତଥା କୌତୂହଳପୂର୍ଣ୍ଣ ଖେଳର ଆୟୋଜନ କରାଯାଇଥିଲା, ଯେଉଁଥିରେ ଅନୁମାନ କରି ଖାଦ୍ୟର ଉପାଦାନ ଗୁଡ଼ିକ ନାମ ଲେଖିବାକୁ କୁହାଯାଇଥିଲା। ତାହେଲେ ସେ ବିଭିନ୍ନ ପ୍ରକାର ଖାଦ୍ୟର ନାମ ଲେଖିବା ପାଇଁ କୁହାଯାଇଥିଲା। କୌତୂହଳରେ ସମସ୍ତେ ପଚାରୁଥିଲେ, ଏ ଗୋଟିଏ ଖାଦ୍ୟର ସ୍ୱାଦ ସମସ୍ତଙ୍କ ପାଇଁ ଭିନ୍ନ କାହିଁକି? ସେହି ଷ୍ଟଲ୍ରେ ଥିବା ପିଲାମାନେ ହସି ହସି କହିଲେ, ଏହା ହେଉଛି ଉଗାଡ଼ି ପଚିଡ଼ି, ଏହା ଯାହା ଆନ୍ଧ୍ରପ୍ରଦେଶ ବା କର୍ଣ୍ଣାଟକ ବା ତେଲେଙ୍ଗାନା ଏକ ପାରମ୍ପରିକ ଖାଦ୍ୟ। ତାହେଲେ ସେଇଠି ମିଠା, ଖଟା, ଲୁଣିଆ, ରାଗ, କଷା ଓ ପିତା ପ୍ରତ୍ୟେକ ସ୍ୱାଦ ଏହାକୁ ସ୍ୱତନ୍ତ୍ର କରିଥାଏ। ତାହେଲେ ଏଇ ଯେଉଁ ଖାଦ୍ୟଟି ରହିଲା, ଏଇଟା ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନାରେ ଗୋଟେ ପାରମ୍ପରିକ ଖାଦ୍ୟ, ଯାହାର 6 ପ୍ରକାର ସ୍ୱାଦ ରହିଛି। କେତେ ପ୍ରକାର ଯଦି କହିବା, 6 ପ୍ରକାର ସ୍ୱାଦ ରହିଛି, ଯାହା ଖଟା, ମିଠା, ଲୁଣି, ରାଗ, କଷା ଏସବୁ ଆଦି ରହିଛି। ପ୍ରତ୍ୟେକ ସ୍ୱାଦ ଏହାକୁ ସ୍ୱତନ୍ତ୍ର କରିଥାଏ। ଯେତେବେଳେ ସବୁଗୁଡ଼ିକ ଉପଯୁକ୍ତ ପରିମାଣରେ ଏକତ୍ର ମିଶିଯାଏ, ଏହାକୁ ଅଧିକ ଉପଭୋଗ ହୋଇଥାଏ। ତାହେଲେ ସ୍ୱାଦ ସହିତ ମେଳ ଖାଉଥିବା ଅତ୍ୟନ୍ତ 5ଟି ଖାଦ୍ୟ ପଦାର୍ଥର ତୁମେ ନାମ ଭାବି ପାରୁଛ କି? ଉଦାହରଣ ଦିଅ। ଆଚ୍ଛା ଚାଲ, ମିଠା, ଖଟା, ଲୁଣିଆ, ରାଗ, ପିତା, କଷା। ମିଠା ଯଦି କହିବା, ଆମର କ'ଣ ସବୁ ହେବ? ମଣ୍ଡା ପିଠା, ରସଗୋଲା, ଗୋଲାପଜାମୁନ, ଛେନାପୋଡ଼ ଏସବୁ ଲେଖିବ। ଚିନି ହେଲା। ଖଟା ଯଦି କହିବା, ତେନ୍ତୁଳି, ଆମ୍ବ ଖଟା, ଆଚାର, ଆଉ ରହିଲା ଲେମ୍ବୁ, ଅଁଳା ଏସବୁ ଲେଖିବ। ଲୁଣିଆ ସେମିତି କ'ଣ ଲେଖିବ ନା ଆମର ଲୁଣିଆ ଯଦି କହିବା, ଲୁଣ ତ ଗୋଟେ ହେଲା, ଲୁଣି ଶୁଖୁଆ ଗୋଟେ ହେବ, ଲୁଣି ଆଚାର ଗୋଟେ ହେବ, ଲୁଣି ବିଭିନ୍ନ ପ୍ରକାର ଲୁଣିର ଚଟଣି ଗୋଟେ ହେବ, ଏସବୁ ଲେଖିବ। ତାପରେ ରାଗ, କଞ୍ଚା ଲଙ୍କା, ରାଗ ଚଟଣି, ରାଗ ଆଚାର, ଲଙ୍କା ଆଚାର ଏସବୁ ଆଦି ଲେଖିବ। ପିତା କ'ଣ? ଲିମ, କଲରା, ଆମର ପିତା ଶାଗ ଅଛି, ଆଉ କ'ଣ ରହିଲା ସବୁ ଲେଖିବ ତୁମେ। ହରିଡ଼ା ସେମିତି କ'ଣ ଲେଖିବ ତୁମେ? ଲେଖିବ କ'ଣ? ହରିଡ଼ା, କଷି ଯେଉଁ ଅଁଳା ଏ ଟିକେ କଷା ଅଛି, ଆଉ ବରକୋଳି ସବୁ କଷା ଟିକେ ଥାଏ। ହେଲା, ଓଡ଼ିଶାରେ ମିଳୁଥିବା ଲୋକପ୍ରିୟ ଖାଦ୍ୟ ଦହିବରା, ଆଳୁଦମ, ଚାଟ୍ ବିଭିନ୍ନ ଭିନ୍ନ ସ୍ୱାଦ ଥାଏ। ତାପରେ କ'ଣ ଆସିଲା? ଉତ୍କୃଷ୍ଟ ଖାଦ୍ୟର ଏକ ଷ୍ଟଲ୍। ସୁରଭି ଓ ତାର ସାଙ୍ଗମାନେ ପୁଷ୍ଟିସାର ମିଲେଟ୍ ବା ଖାଦ୍ୟର ଏକ ଷ୍ଟଲ୍ ପରିଦର୍ଶନ କରିବାକୁ ସ୍ଥିର କଲେ। ଖାଦ୍ୟ ତାଲିକାରୁ ଦେଖି ସୁରଭି ମନେ ପକାଇଲା ଯେ ତାର ଜେଜେମା ଶୀତଦିନ ଯଅ, ଜାୱର ବା ବାଜରା ରୁଟି ଏବଂ ଗ୍ରୀଷ୍ମ ଦିନ ମାଣ୍ଡିଆ ଜାଉ ଖାଉଥିଲେ। ପୁଷ୍ଟି ଶସ୍ୟ ଗୁଡ଼ିକ ପୋଷକ ତତ୍ତ୍ୱର ଉତ୍ସ। ପିଲାମାନେ ଯାଉ, ଉପମା ଓ ଅନ୍ୟାନ୍ୟ ମିଲେଟ୍ ଆଧାରିତ ସ୍ୱାସ୍ଥ୍ୟକର ଖାଦ୍ୟ ସାମଗ୍ରୀ ଖାଇ ଖୁସି ହେଲେ। ତାହେଲେ ପିଲାମାନେ, ତୁମେ ମୋତେ ମୋ କମେଣ୍ଟ ବକ୍ସରେ ନିହାତି କରିବ, କାହାକୁ କେଉଁ ଖାଦ୍ୟ ଅଧିକ ଭଲ ଲାଗେ, କାହାର କେଉଁ ଖାଦ୍ୟଟା ଅଧିକ ପସନ୍ଦ। ଆଚ୍ଛା, ତୁମ ଘରେ ପ୍ରସ୍ତୁତ ହେଉଥିବା ମିଲେଟ୍ ଆଧାରିତ ଖାଦ୍ୟ ବିଷୟରେ ଆଧାରିତ କର। ମିଲେଟ୍ର ଆମର କ'ଣ ପିଠା, କ୍ଷୀରି ଏସବୁ ଆଦି ହୁଏ। ପିଲାମାନେ ଏକ ବ୍ୟାନର ପ୍ରତି ଆକର୍ଷଣ। ଚାଲ, ଆମେ କାହିଁକି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଖାଇବା ଆବଶ୍ୟକ? କାହିଁକି ଆମ ଶରୀରର ପୁଷ୍ଟିସାର ଖାଦ୍ୟ ଆବଶ୍ୟକ? ଆମ ବଞ୍ଚିବା ପାଇଁ ଖାଦ୍ୟ ଆମେ ଆବଶ୍ୟକ ହୋଇଥାଏ। ତା ସହିତ ଆମ ପୁଷ୍ଟିକର ଖାଦ୍ୟ ମଧ୍ୟ ମିଳିଥାଏ, ଯାହା ପାଇଁ ଆମର ସ୍ୱାସ୍ଥ୍ୟରେ ମଧ୍ୟ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ରୁହେ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆମ ଶରୀର ସୁସ୍ଥ ନିରୋଗ ରହିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଆବଶ୍ୟକ କରିଥାଉ। ଆମ ଶରୀର ସନ୍ତୁଳନ ଅଭିବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ଖାଦ୍ୟର ଆବଶ୍ୟକତା ରହିଛି। ସେମିତି ଆମ ଶରୀର ବୃଦ୍ଧି ପାଇଁ ଦେଖ, ଛୋଟ ଛୁଆଙ୍କୁ କ'ଣ ଭାତ, ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ଦିଆ ହେଉଥାଏ, ଯେହେତୁ ଶରୀର ଅଭିବୃଦ୍ଧି ଘଟିବ। ଯେହେତୁ ଗୋଟିଏ ଖାଦ୍ୟରେ ଆମ ଶରୀର ଆବଶ୍ୟକ କରୁଥିବା ସମସ୍ତ ପ୍ରକାର ପୋଷକ ତତ୍ତ୍ୱ ନଥାଏ, ତେଣୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଖାଦ୍ୟ ଗୋଷ୍ଠୀ: ଖାଦ୍ୟ ଶକ୍ତି ଯୋଗାଏ, ଖାଦ୍ୟରୁ ରୋଗ ରକ୍ଷା କରେ, ଖାଦ୍ୟ ଶରୀର ଗଠନରେ ସାହାଯ୍ୟ କରେ। ତାହେଲେ ଖାଦ୍ୟଟା କେତେ ଗୁରୁତ୍ୱପୂର୍ଣ୍ଣ ଜାଣିଲ? ଖାଦ୍ୟ ଆମକୁ ଶକ୍ତି ଦେଇଥାଏ, ତା ସହିତ ଖାଦ୍ୟ ଆମକୁ ରୋଗରୁ ମଧ୍ୟ ରକ୍ଷା କରିଥାଏ, ତାପରେ ଆମ ଶରୀରର ଗଠନରେ ମଧ୍ୟ ସାହାଯ୍ୟ କରିଥାଏ। ଚାଉଳ, ଆଳୁ, ଗହମ, ମକା, ବନ୍ଧାକୋବି, ସେଓ, କନ୍ଦମୂଳ, ମହୁ ମିଲେଟ୍ ଖାଦ୍ୟ ଶକ୍ତିରେ ଭରପୁର। ଲୁଣ, ଘିଅ, ତେଲ ଇତ୍ୟାଦି ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଡାଲି, ଛୁଇଁ, ସୋୟାବିନ୍, ଛେନା, କଦଳୀ, କ୍ଷୀର, ପନିର ଏସବୁ ଆଦି ମଧ୍ୟ ଆମ ଶରୀରକୁ ମାଂସପେଶୀ ଗଠନରେ ସାହାଯ୍ୟ କରେ ଓ ଆମକୁ ଶକ୍ତିଶାଳୀ କରିଥାଏ। ସେହିପରି ଗାଜର, କମଳା, ଲେମ୍ବୁ, ପାଳଙ୍ଗ, କୋବି, ଅମୃତଭଣ୍ଡା, ପିଜୁଳି, ଅଁଳା, ବିଲାତି ବାଇଗଣ ଇତ୍ୟାଦି ଫଳ ପନିପରିବା ଆମକୁ ରୋଗ ପ୍ରତିରୋଧକ କରିବା ସହିତ ରୋଗ କବଳରୁ ରକ୍ଷା ମଧ୍ୟ କରିଥାଏ। ଏସବୁ ଖାଦ୍ୟ ଆମ ପାଇଁ ସ୍ୱାସ୍ଥ୍ୟକର ପ୍ରଦାନକାରୀ ଖାଦ୍ୟ ବୋଲି କହିଥାଉ। ଯଦି ଆମେ ପ୍ରତ୍ୟେକ ଦିନ ଗୋଟିଏ ପ୍ରକାର ଖାଦ୍ୟ ଖାଇବା, ତେବେ କ'ଣ ହେବ? ଆମ ସ୍ୱାସ୍ଥ୍ୟ ଖରାପ ହୋଇଯିବ। ଅସ୍ୱାସ୍ଥ୍ୟକର ଖାଦ୍ୟ, ଜଙ୍କ ଫୁଡ଼କୁ ନାଁ କୁହ। ଏମିତି କିଛି ଖାଦ୍ୟ ଅଛି ଯାହାକୁ ଆମେ ଯଦି ନିୟମିତ ବହୁ ପରିମାଣରେ ଖାଇଥାଉ, ତାହା ଆମ ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟକର ଅଟେ, ଅସ୍ୱାସ୍ଥ୍ୟକର ଅଟେ। ସେହି ଖାଦ୍ୟ ଗୁଡ଼ିକ ଆଧାର ପରିମାଣ ତେଲ, ଲୁଣ, ଚିନି ଇତ୍ୟାଦି ଥାଏ। ଏହି ଖାଦ୍ୟ ଗୁଡ଼ିକ ଜଙ୍କ ଫୁଡ଼୍ ଭାବେ ପରିଚିତ। ଜଙ୍କ ଫୁଡ଼ର କିଛି ଉଦାହରଣ: ମୃଦୁ ପାନୀୟ, ଚିପ୍ସ, ବର୍ଗର, ବ୍ରେଡ଼୍ ପକୋଡ଼ା, ପିଜା, ଅତ୍ୟଧିକ ପ୍ରକ୍ରିୟାଯୁକ୍ତ ପ୍ୟାକେଟ୍ ଖାଦ୍ୟ। ଏସବୁ ପ୍ୟାକେଟ୍ ଖାଦ୍ୟ ଜଙ୍କ ଫୁଡ଼୍ ଅପେକ୍ଷା ଘର ପ୍ରସ୍ତୁତ ହେଉଥିବା ଖାଦ୍ୟ, ରନ୍ଧା ଖାଦ୍ୟ ଆମ ସ୍ୱାସ୍ଥ୍ୟ ପାଇଁ। ତାହେଲେ ଯେଉଁ ପିଲାମାନେ ଆମର ବାହାରୁ ଗୁପଚୁପ୍, ଆଇସ୍କ୍ରିମ୍, ଚାଟ୍ ଏସବୁ ଖାଉଛନ୍ତି, ତାଠୁ ଦୂରେଇ ରହିବ। ତୁମେ ଆଉ କିଛି ଜଙ୍କ ଫୁଡ଼ର ନାମ ଲେଖିପାରିବ କି? ଦେଖ, junk food chaat, gupchup, chowmein, pizza, burger ଏସବୁ। ତୁମେ କାହିଁକି ଭାବୁଛ ଯେ ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ଦୂରେଇ ରହିବା ଉଚିତ? ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଖରାପ ହେବ ଓ ତା ସହିତ ଆମ ଚର୍ମ ବଢ଼ିବ। କିଛି ଜଙ୍କ ଫୁଡ଼୍ ତାଲିକା କର ଯାହାକୁ ଖାଇବାଠାରୁ ଦୂରେଇ ରହିବା। ଚାଉମିନ, ଚିଲି ଏସବୁ, ଚିକେନ୍ ପକୋଡ଼ା ଏସବୁଠୁ ଦୂରେଇ ରହିବା। କାର୍ଯ୍ୟ 1, ଏକ ଖାଦ୍ୟ ଡାଏରୀ ପ୍ରସ୍ତୁତ କର। ତଳେ ଦିଆଯାଇଥିବା ଉଦାହରଣ ଦେଖ। ତୁମେ ଏକ ସପ୍ତାହ ପାଇଁ ଖାଦ୍ୟ ଏଇଟା ଦେଖ ଦେଇଛି, ଚାଲ କରିବା। ଦେଖ, ସକାଳ ଭୋଜନ, ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ, ଦ୍ୱିତୀୟ ଦିନ, ତୃତୀୟ ଦିନ। ଦେଖ, ଏଇଠି କରିବା ଚାଲ। ଏଇଠି ଦେଖ, ସକାଳ ଭୋଜନ, ମଧ୍ୟାହ୍ନ ଭୋଜନ ଭାତ, ଡାଲି, ଭଜା, ଶାଗ, କାକୁଡ଼ି ଏତିକ। ରାତ୍ରି ଭୋଜନ କ'ଣ? କ୍ଷୀର, ରୁଟି, ଭଜା, ପୁରା କମ୍ ପରିମାଣ। ତାପରେ ଦ୍ୱିତୀୟ ଦିନ ସକାଳେ କ'ଣ କରିବା? ବିଭିନ୍ନ ପ୍ରକାର ଯେ କହିବା, ପିଠା, ସମ୍ବର, ଚଟଣି, ମୁଢ଼ି। ମଧ୍ୟାହ୍ନ ଭୋଜନ ଭାତ, ଡାଲି, ଶାଗ, ଭଜା, ଖଟା ଆଦି। ରାତ୍ରି ଭୋଜନ କ'ଣ? ରୁଟି, ଡାଲମା, ସନ୍ତୁଳା, କ୍ଷୀର। ରାତ୍ରି ଭୋଜନ ଏଇଟା ଲେଖିବ ସବୁ, ବୁଝିପାରିଲ? ଏହି ଏକ ସନ୍ତୁଳନ ରକ୍ଷା ଖାଦ୍ୟ ଥାଳି। ଏକ ସନ୍ତୁଳନ ଖାଦ୍ୟ ଥାଳିରେ ସାଧାରଣ ତିନି ପ୍ରକାର ଖାଦ୍ୟ ଥାଏ, ଯଥା ସୁରକ୍ଷା ପ୍ରଦାନକାରୀ ଖାଦ୍ୟ, ଫଳ, ପନିପରିବା, ଶରୀର ଗଠନକାରୀ ଖାଦ୍ୟ, ଶକ୍ତି ପ୍ରଦାନକାରୀ ଖାଦ୍ୟ ଉପଯୁକ୍ତ ପରିମାଣରେ ଥାଏ। ଏହାକୁ ଆମ ସୁସ୍ଥ ରହିବା ସହିତ ସକ୍ରିୟ ଓ ଖୁସିରେ ରହିବାରେ କାର୍ଯ୍ୟ କରିଥାଏ। ଦେଖ, ଭାରତ ପ୍ରତ୍ୟେକ ଅଞ୍ଚଳ ଏକ ସ୍ୱତନ୍ତ୍ର ଖାଦ୍ୟ ଥାଳି ରହିଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ସୁସ୍ଥ ଉପଯୋଗୀ ଖାଦ୍ୟ ଅନ୍ତର୍ଭୁକ୍ତ। ଏହାକୁ ଅତୁଲ୍ୟ ସାଙ୍ଗମାନଙ୍କ ସହ ପ୍ରକାର ବୁଝିପାରିଲ। ଜଳ ହିଁ ଆମ ଖାଦ୍ୟର ଗୁରୁତ୍ୱପୂର୍ଣ୍ଣ ଅଂଶ। ଦେଖ, ସ୍ୱାସ୍ଥ୍ୟ ପାଇଁ ଜଳ ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ଖାଦ୍ୟ ହଜମ କରିବା ପାଇଁ ସହିତ ଚର୍ମ ଓ ଶରୀର ସୁସ୍ଥ ରଖିବା ପାଇଁ ସାହାଯ୍ୟ କରେ। ପରିସ୍ରା, ଝାଳ ମାଧ୍ୟମରେ, ମଳ ମାଧ୍ୟମରେ ଆମ ଶରୀରକୁ ବର୍ଜ୍ୟବସ୍ତୁ ବାହାର କରିବାରେ ସାହାଯ୍ୟ କରିଥାଏ। ତାହେଲେ ଜଳ ପିଲାମାନେ ସମସ୍ତେ ଦିନ ପିଇବା। ବିଭିନ୍ନ ରନ୍ଧନ ପ୍ରଣାଳୀ। ସୁରଭି ଓ ତାର ସାଙ୍ଗମାନେ ବିଭିନ୍ନ ଖାଦ୍ୟର ମହୋତ୍ସବ, ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ତାର ମଜା ନେଲେ। ସେମାନେ ଆଶ୍ଚର୍ଯ୍ୟର ସହିତ ସେହି ଖାଦ୍ୟ ପ୍ରସ୍ତୁତ ସମ୍ପର୍କିତ ଜାଣିବା ପାଇଁ କୌତୂହଳ ପ୍ରକାଶ କଲେ। ଦେଖ, ବାମ୍ଫ ଦିଆ ଯଦି କହିବା, ରନ୍ଧନ ପ୍ରଣାଳୀ ଖାଦ୍ୟ ବାମ୍ଫ ପ୍ରଦାନ ଇଟଲି, ଦୋସା ଯଦି କହିବା, ସେମିତି ଆମର ଦୋସାଟା କ'ଣ ହେବ? ସେକା ବାଲା ହେବ। ଗରମ କରିବା ପ୍ରଣାଳୀ ବାମ୍ଫ, ସିଝା, ଭଜା, ଛଣା, ଆମର ପୋଡ଼ିବା, ଏସବୁ ଉପରେ। ତୁମ ଘରେ ରୋଷେଇରେ ସାହାଯ୍ୟ କର କି? ହଁ, ନିହାତି ଭାବରେ ମୋ ମାଆକୁ ମୁଁ ରୋଷେଇରେ ପ୍ରତ୍ୟେକ ଦିନ ସାହାଯ୍ୟ କରେ। ଭାତ, ଡାଲି, ଭଜାରେ ସାହାଯ୍ୟ କରେ। ତୁମେ ଭାବୁଛ କି ପରିବାରରେ ପ୍ରତ୍ୟେକ ସଦସ୍ୟ ରୋଷେଇ ପ୍ରଣାଳୀ ଜାଣିବା ଉଚିତ? କାହିଁକି ନା ରୋଷେଇ ଦ୍ୱାରା ଆମେ ନିଜେ ବି ମଧ୍ୟ ଖାଦ୍ୟ ଘରେ ତିଆରି କରି ଖାଇପାରିବା। ତାହେଲେ ଜାଣିପାରିଲ? ନିହାତି ଭାବରେ ଏ କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ। ରହୁଛି, ଜୟ ଜଗନ୍ନାଥ।